କଂଗ୍ରେସର ନେତା, ଏବେର କଂଗ୍ରେସର ନେତା ଜର୍ଜ ତିର୍କି ମହାନଗର ନିଗମର ଇଲେକ୍ସନ୍ ହେଉ ବୋଲିକି ବିଭିନ୍ନ ଫୋରମରେ ଦାବି କରୁଛି, କିନ୍ତୁ ସେ ନିଜେ ହାଇକୋର୍ଟରେ କେସ୍ କରିକି ମହାନଗର ନିଗମର ଇଲେକ୍ସନ୍ ଏବଂ ମହାନଗର ନିଗମର କେଉଁ କେଉଁ ଏରିଆ ମହାନଗର ନିଗମରେ ରହିବ ତାର ପାଇଁ ପ୍ରତିବାଦ କରିଥିଲା। ଏବେ ଦାବି କରିବା ପୂର୍ବରୁ ମୋର ଡିମାଣ୍ଡ ହେଉଛି ଯେ ପ୍ରଥମେ ସେ ହାଇକୋର୍ଟରେ ଯେଉଁ କେସ୍ କରୁଛି ତାକୁ ସେ ୱିଥଡ୍ର କରୁ। ୱିଥଡ୍ର କଲା ପରେ ଇଲେକ୍ସନ୍ ସମ୍ପର୍କିତ ଏବଂ ଏରିଆ ସମ୍ପର୍କିତ, ୱାର୍ଡ଼ ଡିଲିମିଟେସନ୍ ସମ୍ପର୍କିତ ସମସ୍ତ କାର୍ଯ୍ୟ ପ୍ରକ୍ରିୟା ସରିବ ଏବଂ ଠିକ୍ ଇଲେକ୍ସନ୍ ସମୟରେ ହିଁ ଇଲେକ୍ସନ୍ ହେବ। ସେ ପାପର ପ୍ରାୟଶ୍ଚିତ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଭୁକ୍ତଭୋଗୀ। ଟୋଟାଲ ଡେଭଲପମେଣ୍ଟ ୱାର୍କକୁ ସେ କେବଳ ମହାନଗର ନିଗମର ନୁହେଁ, ପୁରା ଡିଷ୍ଟ୍ରିକ୍ଟର ସମସ୍ତ ଡେଭଲପମେଣ୍ଟ ୱାର୍କ, ଏଜୁକେସନ୍ ସମ୍ପର୍କିତ ମଡ଼େଲ ସ୍କୁଲ ଠାରୁ ଆରମ୍ଭ କରି ହଷ୍ଟେଲ ସବୁ ସେ ବିରୋଧ କରିକି ବନ୍ଦ କରିକି ରଖିଛନ୍ତି। ଏପରିକି RD ଡିପାର୍ଟମେଣ୍ଟର ସମସ୍ତ ମୁଖ୍ୟ ରାସ୍ତା ଗୁଡ଼ିକ ଯେଉଁଗୁଡ଼ାକ ହେବା କଥା, ବ୍ରିଜ୍ ହେବା କଥା, ରୋଡ଼ ଫର୍ମେସନ୍ ହେବା କଥା, ସବୁକୁ ସେ ଆନ୍ଦୋଳନ କରିକି, ଏମିତି ଆନ୍ଦୋଳନ କରିକି ଅଫିସରମାନଙ୍କୁ ଧମକେଇ ଚମକେଇକି ସବୁ ବନ୍ଦ କରି ରଖିଛନ୍ତି। ଗୋଟେ ଝମେଲା ହେଲେ କ'ଣ ଗୁଲି ଚଲେଇଲେ କହିବେ ଆପଣମାନେ ଗୁଲି ଚାଲୁଛି? ତେଣୁ ସରକାର ମଧ୍ୟ ତା'ର ସେ ଫେସ୍ କରିବା ପାଇଁ ଯେତିକି ଦୂର ଯିବା କଥା ସେତିକି ଦୂର ଯାଇଛନ୍ତି। ଏବେ ସେ ଦେଖିଲା ଯେ ଡେଭଲପମେଣ୍ଟ କାମ ବିନା ସବୁବେଳେ ବିରୋଧ କଲେ ଲୋକମାନେ ଆଉ ସମର୍ଥନ କରିବେ ନାହିଁ, ସେଇଥିପାଇଁ ସେ ପୁଣି ଏ ତା'ର ନେଗେଟିଭ୍ ଚିନ୍ତାଧାରାକୁ ଛାଡ଼ିକି ସେ ପଜିଟିଭ୍ ଡିମାଣ୍ଡ କରୁଛି। ଓସିଏଲ୍କୁ ବିରୋଧ ମୋର ଜମାରୁ ନାହିଁ। ମୋର ଗୋଟିଏ ମାତ୍ର ଡିମାଣ୍ଡ ଯେ ଯେଉଁ ପଲ୍ୟୁସନ୍ କରୁଛି, ଏଟା ସହର ଭିତରେ ଓସିଏଲ୍ ଅଛି, ତାକୁ ପଲ୍ୟୁସନ୍ଟା ବନ୍ଦ କରୁ ଏବଂ ଓଡ଼ିଶାର ଲୋକମାନଙ୍କୁ, ଲୋକାଲ ଲୋକମାନଙ୍କୁ 70% ସବୁ ଗ୍ରେଡ଼ରେ ନିଯୁକ୍ତି ଦେଉ। ଏହା ହେଉଛି ମୋର ଦାବି।
ବିଧାୟକ ଥିଲାବେଳେ ପଲ୍ୟୁସନ୍ ହେଉନଥିଲା?
ବିଧାୟକ ଥିଲାବେଳେ ପଲ୍ୟୁସନ୍ ହେଉଥିଲା, ସେତେବେଳେ ବି ଲାଗିଥିଲି ଏବଂ ସୁପ୍ରିମକୋର୍ଟରେ କେସ୍ କରିକି ମଡ଼ର୍ଣ୍ଣାଇଜେସନ୍ କରିଥିଲି। ଏବେ ହେଉଛି, ପୁଣି ଲାଗୁଛି।